କାମାକ୍ଷାନଗରରେ ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ପାଳିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଜୁ ଜନତା ଦଳ ତରଫରୁ 29ତମ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ବିଜେଡି କାର୍ଯ୍ୟାଳୟଠାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଜିଲ୍ଲା ଯୁବ ବିଜେଡି ସଭାପତି ତଥା କାମାକ୍ଷାନଗର ଏନ୍ଏସି ଅଧ୍ୟକ୍ଷ ଧର୍ମାନନ୍ଦ ପରିଡ଼ାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଅତିଥି ଭାବେ କାମାକ୍ଷାନଗର ବ୍ଲକ ଅଧ୍ୟକ୍ଷ ଓ ଭୁବନ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଓ ଭୁବନ ଏନ୍ଏସି ଅଧ୍ୟକ୍ଷ ଯୋଗ ଦେଇଥିଲେ। କାର୍ଯ୍ୟାଳୟରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ନିର୍ବାଚନ ମଣ୍ଡଳୀର ବହୁ ପଦାଧିକାରୀମାନେ ଯୋଗ ଦେଇଥିଲେ। ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନର ଦଳ କିପରି ମଜବୁତ ହେବ, ସେ ନେଇ ଆଲୋଚନା ହୋଇଥିଲା। ଦଳକୁ ମଜବୁତ କରିବା ପାଇଁ ମିଳିମିଶି ତଳସ୍ତର ଦଳକୁ ମଜବୁତ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଏଥିରେ ଶତାଧିକ କର୍ମୀ ଯୋଗ ଦେଇଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
29ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର କାମାକ୍ଷାନଗରରେ କେମିତି ପରିବେଶ ଉତ୍ସାହ?
ଦେଖନ୍ତୁ, ଆଜି କାମାକ୍ଷାନଗର ପାର୍ଟି ଅଫିସରେ ବିଜୁ ଜନତା ଦଳ ତରଫରୁ 29ତମ ପ୍ରତିଷ୍ଠା ଦିବସ ପାଳନ ହୋଇଛି। ଏଥିରେ ସମସ୍ତ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। ବ୍ଲକର ଏବଂ ପଞ୍ଚାୟତର ଏବଂ ଏନ୍ଏସିର ସମସ୍ତ ନେତୃବୃନ୍ଦ ଉପସ୍ଥିତ ରହିଛନ୍ତି ଏବଂ ଆଗାମୀ ଯେଉଁ ନିର୍ବାଚନ ଆସିବ, ସେହି ନିର୍ବାଚନରେ କିଭଳି ଭାବେ ବିଜୁ ଜନତା ଦଳ ସମସ୍ତ ପ୍ରାର୍ଥୀ ବିଜୟ ଲାଭ କରିବେ ଏବଂ ପୁଣି ଥରେ 2029 ମସିହାରେ ନବୀନ ବାବୁଙ୍କୁ ହାତମୁଠା ଟାଣ କରିବା ପାଇଁ ସମସ୍ତେ ପ୍ରତିଜ୍ଞା ନେଇଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବେ ଏଇ ଯେଉଁ ବିଜେପି ସରକାର ଅଛି, କିଭଳି ଭାବେ ଲୋକମାନଙ୍କୁ ଶୋଷଣ କରୁଛି, ସେହି ପରିପ୍ରେକ୍ଷୀରେ ଆଜି ବିଭିନ୍ନ ବକ୍ତବ୍ୟ ରଖିଥିଲେ ବିଭିନ୍ନ ଅତିଥିମାନେ। ତେଣୁ ଆମେ ପୁଣି ଥରେ ପୁନର୍ବାର ସରକାର କରିବା ପାଇଁ ବିଜୁ ଜନତା ଦଳ ତରଫରୁ ଆମେ ସମସ୍ତେ ସଂକଳ୍ପ ନେଇଛୁ।
ଧର୍ମାନନ୍ଦ ବରାଳ, ପୂର୍ବତନ ଅଧ୍ୟକ୍ଷ, ଭୁବନ ପଞ୍ଚାୟତ ସମିତି। ଆଜି ବିଜୁ ଜନତା ଦଳର କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ତରଫରୁ 29ତମ ପ୍ରତିଷ୍ଠା ଦିବସ କାମାକ୍ଷାନଗର ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଜୁ ଜନତା ଦଳର ସମସ୍ତ ଛାମୁଆ ସଂଗଠନ ତଥା ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀ ଯୋଗଦାନ କରିଥିଲେ। ଆପଣମାନେ ଜାଣନ୍ତି, ବିଜୁ ଜନତା ଦଳ 1997 ମସିହା ଆଜିର ଦିନରେ ପ୍ରାୟ 28 ବର୍ଷ ତଳେ ପ୍ରତିଷ୍ଠା କରାଯାଇଥିଲା। ଏହି 28 ବର୍ଷ ମଧ୍ୟରୁ 24 ବର୍ଷ ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ କରିଛନ୍ତି ଏବଂ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଯୋଜନା ନବୀନ ପଟ୍ଟନାୟକ କରିଥିଲେ। କିନ୍ତୁ 24 ମସିହା ପରେ ବିଜୁ ଜନତା ଦଳ ଯେଉଁ ପରାଜୟ ବରଣ କରିଛି, ଯେଉଁ ସରକାର ବିଜେପି ସରକାର ଆସିଛି, ଆପଣମାନେ ଜାଣିଥିବେ, ଲୋକମାନଙ୍କୁ କେବଳ ଠକିଛନ୍ତି। ଲୋକମାନଙ୍କ ଯେଉଁ ଲୋକଙ୍କ ସରକାର କହିଛନ୍ତି, ଲୋକଙ୍କ ସରକାର ନୁହେଁ, ସେ ଠକଙ୍କ ସରକାର। କିଛି କାମ କରିନାହାନ୍ତି। ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟ କରିଥିଲେ, ସେଥିରେ କେବଳ ଗେରୁଆର ରଙ୍ଗ ମାରିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ କରିଥିବା ରାସ୍ତାଘାଟରେ କେବଳ ମୋଦି ଆଉ ମୋହନର ଫଟୋ ମାରିଛନ୍ତି, ତା ଛଡ଼ା କିଛି କରିନାହାନ୍ତି। ଲୋକମାନଙ୍କୁ 3000 ଟଙ୍କା ଭତ୍ତା ହେଉ, 3500 ଟଙ୍କା ଭତ୍ତା ହେଉ, 300 ୟୁନିଟ୍ ମାଗଣାରେ ବିଜୁଳି ଦେବେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିନାହାନ୍ତି। ଓଡ଼ିଆ ଅସ୍ମିତା ଆଜି ଚୁଲିକି ଯାଇଛି ଏବଂ ଆଗାମୀ ଦିନରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ 2029 ମସିହାରେ କିଭଳି ଭାବରେ ବିଜୁ ଜନତା ଦଳ ପୁଣି କ୍ଷମତାକୁ ଆସିବ, ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବିଜୁ ଜନତା ଦଳ କିଭଳି ଭାବରେ ଶାସନକୁ ଆସିବ, ସେଥିପାଇଁ ଆମେ ଆଜି ଦୃଢ଼ ସଂକଳ୍ପବଦ୍ଧ।
ଜୟ ଜଗନ୍ନାଥ। ମୁଁ ଶୁଭେନ୍ଦୁ କୁମାର ସାହୁ। ଆଜି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ, 29ତମ ପ୍ରତିଷ୍ଠା ଦିବସ ଆଜି ପାଳନ କରାଯାଇଥିଲା। ଏଥିରେ ସମସ୍ତ ନେତୃମଣ୍ଡଳୀ ସହଯୋଗ କଲେ ଏବଂ ଉପସ୍ଥିତ ଥିଲେ। ଏ ବିଜୁ ଜନତା ଦଳ ହେଉଛି ଲୋକମାନଙ୍କର ବଳ, ଏ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଗର୍ବ, ଓଡ଼ିଶାର ଅସ୍ମିତା। ଏ ବିଜୁ ଜନତା ଦଳ ଯେଉଁ ପ୍ରତିଷ୍ଠା ଦିବସ ଆଜି ପାଳନ କରି ମୁଁ ସଂକଳ୍ପ ନେଇଛି, ଲୋକମାନଙ୍କ ପ୍ରତି ଯେଉଁ ଅନ୍ୟାୟ କରୁଛି ଲୋକଙ୍କ ସରକାର, ତା ବିରୁଦ୍ଧରେ ନିଶ୍ଚିତ ସ୍ୱର ଉତ୍ତୋଳନ କରିବ। ଜୟ ଜଗନ୍ନାଥ।